ବ୍ରହ୍ମଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧ୍ୟାୟଂ ନିତ୍ୟମହେଶ ରଜତଗିରିନିଭं ଚାରୁଚନ୍ଦ୍ରବସତಂ ରତ୍ନାକର ଭୁଜଳାଙ୍ଗବଳ ସୁମୃଗ ଭୃତ୍ୟଂ ସପ୍ରାସनं ଚରମାସनं ସମଦାତ ସ୍ତୁତିମ ବିନାୟକ ବିଶ୍ୱଦ୍ୟ ବିଶ୍ୱଦ୍ୟ ନିଖିଳ ଭବ ଭୟହର ପଞ୍ଚବକ୍ର ତ୍ରିନେତ୍ର। ପତିତ ତାରଣନାଥ କୃପାୟ ଭକ୍ତବତ୍ସଳ କୈଳ ନାମ ସଂକୀର୍ତ୍ତନ କଥାୟ ଭଦେବ ମହାପ୍ରଭୁ ମହାପ୍ରଭୁ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ କୃଷ୍ଣ ଶ୍ୟାମ ହିଣୀ ଶ୍ରୀ ରାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ ମୁକଂ କରତି ବାଚାଳ ପଙ୍ଗୁଂ ହୟତେ ଗିରି ଯତ କୃପା ବନ୍ଦେ। ପରମାନନ୍ଦ ମାଧବ। ଖରବସ୍ଥଳସ୍ତନଂ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦର ପ୍ରସନ୍ଧାନ ମଦଗନ୍ଧନୁଦହ ମଧୁପବ୍ୟାଲଳହ ଗଣ୍ଡସ୍ଥଳଂ ଘାତ ବିଦାରିତ ରୁଧିରೈ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାଂ ସୁତଂ ଗଣପତି ସିଦ୍ଧିପ୍ରଦ୍ୟୁಂ ରାମ। ଗଣେ ନାରାୟଣ ରୁଦ୍ରେ ଲଳିତେ ଭାସ୍କରେ ତଥା ଭିନ୍ନ ଭିନ୍ନ କର ଦେବ ଠାକୁରେ ପଞ୍ଚଦେବ ନମସ୍ତେ। ଧନ ବିଜୁ, ଯେ କେହି କଳାକାର ହେଉନା କାହିଁକି, ଏ ଭଗବାନ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ବ୍ୟାପକ ବିଶ୍ୱ ପିତା ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ଭଗବାନଙ୍କର ପବିତ୍ର ମଞ୍ଚ ପରେ ମଞ୍ଚାସୀନ ହେଇଛି ମାତ୍ରେ ଧନରେ ନିଜର ଆତ୍ମଜୀବନକୁ ସମର୍ପଣ କରିବା କଥା। ତେଣୁ ଇଏ ଭଗବାନ କୋଟି ମନ ଜିଣା କୋଟି କୈବଲ୍ୟ କିଣା ଠାକୁରଙ୍କର ପବିତ୍ର ମଞ୍ଚ ପରେ ମଞ୍ଚାସୀନ ହେଇଛି ମାତ୍ରେ ନିଜର ଆତ୍ମଜୀବନକୁ ସମର୍ପଣ କରି ଗୋଟିଏ ବହୁ ଦୂରର ଛୋଟ ବାଟଟିଏ ହବା। ସର୍ବପ୍ରଥମେ ମଙ୍ଗଳଯୁକ୍ତକ ଆଚରଣ ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା କଥା। କିନ୍ତୁ ଗତାନୁଗତ ଧାରାରେ ବା ଗତାନୁଗତ ଧାରାର ସାହିତ୍ୟ ସଂସ୍କୃତିର ପରମ୍ପରାକୁ ଲକ୍ଷ୍ୟ କରି ନମସ୍କାରାତ୍ମକ ମଙ୍ଗଳାଚରଣ ସଙ୍ଗେ ସଙ୍ଗେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠ କରିବା ଧନରେ। ତେଣୁ ଏ ମଙ୍ଗଳାଚରଣ ପାଠ କରିବା ପୂର୍ବରୁ ଗୋଟେ କଥା ମନେ ପଡ଼େ। ଆମର ପଲ୍ଲୀମାଳିକା କବିମାନେ କୁହନ୍ତି, ସଭା ଗୋଟିଏ ସାଗର ସଦୃଶ ହେଇଥାଏ, ସଭା ଗୋଟିଏ ପର୍ବତ ସମାନ ହେଇଥାଏ। ସଭା ଯଦି ଗୋଟିଏ ପର୍ବତ ସମାନ ହେଇଥାଏ, ଏ ପର୍ବତର ପାଦଦେଶରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ଅଗଣିତ ଗୋଡ଼ି ଭିତରୁ ଗୋଟିଏ ଗୋଡ଼ି ମଧ୍ୟ କଳାକାର ହେଇନଥାଏ। ସଭା ଯଦି ଗୋଟିଏ ସାଗର ସଦୃଶ ହେଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ଅଗଣିତ ରେଣୁ ଭିତରୁ ହୁଏତ ଗୋଟିଏ ରେଣୁ ମଧ୍ୟ କଳାକାର ହେଇନଥାଏ। ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି, ଏ ସୂକ୍ଷ୍ମ ବାଲିଧାରାରେ ପଡ଼ି ମିଳିଯାଉଥିବା କ୍ଷୁଦ୍ର ଜଳକଣିକାଟିଏ ମୁଁ ଆଜ୍ଞା। ଦୁଇ ଚାରିପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ମନ ମଧ୍ୟରେ କଳ୍ପନା ନଥାଏ। ଇଏ ହେଉଛି ଭଗବାନଙ୍କର ଦତ୍ତ ଧନ। ତେଣୁ ଏ ଭଗବାନଙ୍କର ଦତ୍ତ ଧନ ହିସାବରେ ଯାହା ଦୁଇ ଚାରିପଦ ମିଳିଛି ଆପଣମାନଙ୍କ ଆଗରେ ପରିବେଷଣ କରିବି। ଆପଣମାନଙ୍କର କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଶଯ୍ୟାଶାୟୀ ପଡ଼ି ସାରିଲା ପରେ ଗୋଟିଏ ପଦ କହିଲେ ତାଙ୍କର ଉଜ୍ଜଳ ହସ୍ତକର୍ଣ୍ଣ ପ୍ରତି ବାହାରୁ କହିଲେ, ସବୁଥିରୁ ବଞ୍ଚି।
ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ଲକ୍ଷ୍ୟ ଦିଅନ୍ତୁ। ଭକ୍ତ ଆଜି କର ଯୋଡ଼ି କାକୁତି ବିନତି ହୋଇ ଅନ୍ତରର ଅନ୍ତିମ ଦୁଃଖକୁ ଜଣାଇ ବିଶ୍ୱ ଚିନ୍ତାମଣି ବିଭୁଙ୍କ ନିକଟ ପାଦ କୁଞ୍ଜରେ ଅଳି କଲା। ଭକ୍ତ କହିଲା, ପ୍ରଭୁ, ଏ ସଂସାରରେ ଯାହା ତ ଦେଇଥିଲ ସବୁ ତ ନେଇଗଲଣି, ଏବେ ଆଉ କଣ ଅଛି ଯେ ମୋ ଠାରୁ ତୁମେ ଛଡ଼ାଇବ? ଦ୍ୱିତୀୟ ପଦରେ ସାମଞ୍ଜସ୍ୟ କଲେ କବି, କହିଲେ କଣ? କହିଲେ, ସଂସାରେ ଯେ ବଳିଛି ଆଶ, ଧାଏଁ ସିନା ତୁମରି ପାଶ। ସଂସାରେ ଯେ କରଇ ଆଶ, ଧାଏଁ ସିନା ତୁମରି ପାଶ। ସକଳ ଭରସା ଯାର ତୁଟିଲାଣି, ସକଳ ଭରସା, ସକଳ ଭରସା ଯାର ତୁଟିଲାଣି, ତାକୁ କିସ ଆଉ ପ୍ରଭୁ, ତାକୁ କିସ ଆଉ ଇଏ ଡରାଇବ ହେ, ସବୁଥିରୁ ବଞ୍ଚିତ। ସବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ସମୁଦ୍ରର ତରଙ୍ଗ ବୃନ୍ଦ। ଭକ୍ତ କହିଲା, ହେ ଲୁକିଆ ନାଗର ମୟୂର ଚୁଳିଆଲି କୁଞ୍ଜବନିଆ ମହାପ୍ରଭୁ କୃଷ୍ଣ, ଏ ସଚିଦାନନ୍ଦ ବିଗ୍ରହ, ଏ ସଂସାରଟା ଭିତରେ ଯାହାର ସିନା ଆଶା ଥିବ, ଏ ସଂସାରରେ ବଞ୍ଚି ରହିବା ପାଇଁ ଯାହାର ମନାସିକ ଥିବ, ସେ ସିନା ଆପଣଙ୍କ ପାଖକୁ ଦୌଡୁଥିବ। ଭକ୍ତ କହିଲା, ପ୍ରଭୁ, ଇଏ ସଂସାରରେ ମୋର ତ ଆଉ ବଞ୍ଚିବାର ଅଧିକାର ନାହିଁ, ବଞ୍ଚିବାର ମନ ମଧ୍ୟରେ ବାସନା ନାହିଁ, କିନ୍ତୁ ମୁଁ କାହିଁ ତୁମ ପାଖକୁ ଦୌଡ଼ିବି? ବୋଲେ, ଠକି ଠକି ଥରକୁ ଥର ବୁଝିଲି ତୁମ ଚାତର। ଠକି ଠକି ଥରକୁ ଥର ବୁଝିଲି ତୁମ ଚାତର। ମନେ ପାଞ୍ଚ ଛକି, ମନେ ପାଞ୍ଚ ଛକି ହାଟ ମଝିଟାରେ, ମନେ ପାଞ୍ଚ ଛକି, ମନେ ପାଞ୍ଚ ଛକି ହାଟ ମଝିଟାରେ, ମନେ ପାଞ୍ଚ ଛକି ହାଟ ମଝିଟାରେ, ଆଉ ଛିଡ଼ା କରି ପଥ, ଏ ଛିଡ଼ା କରି ପଥ ହୁଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଦଶବାନା ହୁଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଭକ୍ତ ବୁଝାଇ କହୁଛି, ହେ ଜଗତର ପତି ଜଗନ୍ନାଥ।
ସଂସାର ରୂପକ ହାଟଟା ଭିତରେ ମୋ ବାଟ ଭୁଲାଇ ଦେବେ କିଏ ଚାହୁଁଛନ୍ତି? ଓ ଭକ୍ତ କହିଲା, ପ୍ରଭୁ, ମୁଁ ତୁମକୁ ଦଣ୍ଡେ ନିମିଷେ ଡାକୁନି ବୋଲି, ଦଣ୍ଡେ ନିମିଷେ ତୁମର ଗାନକୁ ସୁମରଣା କରୁନି ବୋଲି ତୁମର ମନ ଦୁଃଖ ହେଉଛି ନା? ଭକ୍ତ କହିଲା, ନାଇଁ ମୁଁ ଆଉ ଏମିତି ହେବନି। କହିଲେ, ତୁମ ଧନ୍ଦା ଏଡ଼ିବି ବୋଲି ସବୁ ଧନ୍ଦା ଦେଲି ଛାଡ଼ି। ତୁମ ଧନ୍ଦା ଏଡ଼ିବି ବୋଲି ସବୁ ଧନ୍ଦା ଦେଲି ଛାଡ଼ି। ଚାରି ଦଉଡ଼ି ଯେ କାଟି ସାରିଲାଣି, ଚାରି ଦଉଡ଼ି ଯେ ଚାରି ଦଉଡ଼ି ଯେ କାଟି ସାରିଲାଣି, କେଉଁ ଫାନ୍ଦେ ତାକୁ ଜୋରାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଭକ୍ତ କହିଲା, ହେ ସଚିଦାନନ୍ଦ ବିଗ୍ରହ, ହେ ଜଗତର ପତି, କରୁଣାମୟ କରୁଣା ସାମନ୍ତ ଉତ୍କଳର ଠାକୁର। ଭକ୍ତ କହିଲା, ପ୍ରଭୁ, ଏ ତୁମର ସମସ୍ତ ପୂଜା ବିଧି କରିବା ପାଇଁ, ତୁମର କଥା ମାନିବା ପାଇଁ ମୁଁ ଅନେକ ଦିନରୁ ଡିସାଇଡ ସବୁ ନେଇ ସାରିଲିଣି। ଭକ୍ତ କହିଲା, ପ୍ରଭୁ, ଇଏ ଲୋଭ ମତେ ଆଉ ଦେଖାଅ ନା। କହିଲା, ହାତ ଠାରି ଲୋଭ ଦେଖାଇ ଡାକ ନାଟ ଦେଖିବା ପାଇଁ। ହାତ ଠାରି ଲୋଭ ଦେଖାଇ ଡାକ ନାଟ ଦେଖିବା ପାଇଁ। ସିହାଣ କରୁଛ ଆହୁରି ଥରେ କି, ସିହାଣ କରୁଛ ଆହୁରି ଥରେ କି, ଆଉ ନାକ ଘଷି କାନ, ନାକ ଘଷି କାନ ମୋଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଲୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜନ। ଭଦ୍ରୟା ବାମ ଭାଗେ ରଥ ଚରଣ ଯୁତ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନମ ସାରମେ ସସୁଜନ ପରିବୃତ୍ୟಂ ବ୍ରହ୍ମଦାରୁ ଭଜୟ। ତେଣୁ ଏ ବିଶ୍ୱ ଚିନ୍ତାମଣି ନଟିଆ ନାଗର ମୟୂର ଚୁଳିଆ ନିକୁଞ୍ଜମନିଆ ମହାପ୍ରଭୁ କୃଷ୍ଣ ଜଗତର ପ୍ରତି ଜଗନ୍ନାଥ ଆର୍ତ୍ତତ୍ରାଣ ଠାକୁର ଇଏ ବଅଁରପାଳ ଗ୍ରାମର ପବିତ୍ର ମଞ୍ଚ ଉପରେ ବିରାଜମାନ କରି ସର୍ବସ୍ଥିରତା ସର୍ବମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ସଂସାର ମଙ୍ଗଳ ବିଧାନ କରନ୍ତୁ। ଦୂର ଦୂରାନ୍ତର ଛୁଟି ଆସିଥିବା ବନ୍ଧୁବର୍ଗ ମାନଙ୍କର କୁନାକୁନି।
ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ମୋର ସ୍ନେହମୟୀ କଲ୍ୟାଣମୟୀ ମା ମାନଙ୍କର ସର୍ବସ୍ଥିତି କାଳ ସର୍ବମଙ୍ଗଳ ବିସ୍ତାର କରି ଜଗଧାତ୍ରୀ ଲକ୍ଷ୍ମୀ ଆଗ ଚଲା ପଥରେ ଜଳ ରୂପକ ପୁଷ୍ପ ବୃଷ୍ଟି କରନ୍ତୁ। ସରପେ ବୋଲ ମୁକ୍ତକ ଧ୍ୟାନ ଏକବାର ହରି ହରି ବୋଲ। ଶଙ୍ଖ କ୍ଷେତ୍ରେ କିଏ ଯାଉଛନ୍ତି ଭାଇ, ଶଙ୍ଖ କ୍ଷେତ୍ରେ କିଏ ଯାଅ? ଶଙ୍ଖ କ୍ଷେତ୍ରେ କିଏ ଯାଉଛ ହେ ଭାଇ, ଶଙ୍ଖ କ୍ଷେତ୍ରେ କିଏ ଯାଅ? ହସ୍ତରୁ ମୋହର ଶ୍ରୀଫଳ ଗୋଟିଏ, ହସ୍ତରୁ ମୋହର ଶ୍ରୀଫଳ ଗୋଟିଏ, ନେଇ ଶ୍ରୀଗଙ୍ଗାକୁ ଦିଅ ହେ। ଶଙ୍ଖ କ୍ଷେତ୍ରେ କିଏ ଯାଉଛ ହେ ଭାଇ, ଶଙ୍ଖ କ୍ଷେତ୍ରେ କିଏ ଯାଅ? ହଉ ଶ୍ରୀଫଳକୁ ନେଇ ମୋ କଥା ଶୁଣାଇ କହିବ ନୀଳାଞ୍ଚଳିଆ ହେ। ଶଙ୍ଖ କ୍ଷେତ୍ରେ ଯାଇ ମୋ କଥା କୁହାଇ କହିବ ନୀଳାଞ୍ଚଳିଆ ହେ। ତୋ ଦାସ ଦାସିଆ ପଥେ ହୋଇ ଠିଆ, ତୋ ଦାସ ଦାସିଆ, ତୋ ଦାସ ଦାସିଆ ପଥେ ହୋଇ ଠିଆ, ମାଗୁଅଛି କିଛି ନ୍ୟାୟ ହେ। ଶଙ୍ଖ କ୍ଷେତ୍ରେ କିଏ ଯାଉଛ ହେ ଭାଇ, ଶଙ୍ଖ କ୍ଷେତ୍ରେ କିଏ ଯାଅ? ଜୟ ଦୀନ କୃଷ୍ଣ ହରି ହେ ନବ ଜଳଧର, ଓ ତ୍ରାହି ଭଞ୍ଜନ ନାଥ କରୁଣା ସାଗର। କାହାକୁ ରଖ ହରି କେତେ ବିପଦରୁ, ହଉ ବେଳକୁ କଳପତରୁ ପାଲଟିଲ ଗୋରୁ, ମାଟି ଘଟ ପିଞ୍ଜରାରେ ପାଳ ଶାରୀ ଶୁଆ, ପଟା କାଠି ଲଗାଇଛି ଦେଖ ଭାବ ବିନୋଦିଆ। କେତେ ଦୂରେ ଭଗବାନ ଆଉ ଭକ୍ତ କେତେ ଦୂରେ, ମନ ମୋର ଲାଗିଗଲା ହରି ତୁମରି ପୟରେ।
ସୁପାତି ସେ ନିଦ୍ରା ଗଲେ, ସେ ନିଦ୍ରା ଗଲେ। ତତ୍କ୍ଷଣେ ଦେଖ ଉଠି ବସିଲେ, ଉଠି ବସିଲେ। ଆଜ୍ଞା କଷୁଥାନ୍ତୁ ବିଜ୍ଞା ଭଲେ, ଗୁଣୀ ଜନେ କଷୁଥାନ୍ତୁ ବିଜ୍ଞା ଭଲେ। ନିଦ୍ରା ଛାଡ଼ି ଏବେ ଲକ୍ଷ୍ମୀ ଦେବୀ ଏବେ ପଲଙ୍କ ପରେ ବସିଲେ ମୋର। ମାନନୀୟ ଶ୍ରୋତା ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ, ଦିନକର ଘଟଣା ଆଜ୍ଞା ହୋଇଛି କଣ ନା ବୈକୁଣ୍ଠ ଭୁବନରେ ଜଗଧାତ୍ରୀ ଲକ୍ଷ୍ମୀ ଆଜ୍ଞା ପଲଙ୍କ ଉପରେ ବସି ମନ ମଧ୍ୟରେ ଚିନ୍ତା କରୁଛନ୍ତି। କହିଲେ ଚିନ୍ତା କରୁଛନ୍ତି ଲକ୍ଷ୍ମୀ ମୋ ପାଇଁ ଠାକୁର, ଦେଖ ଚିନ୍ତା କରୁଛନ୍ତି ଲକ୍ଷ୍ମୀ ମୋ ପାଇଁ ଠାକୁର। ଓ ଜଗତରେ ବଡ଼ ବୋଲି ନାମ ଯେ ପ୍ରଚାର, ଦେଖ ନାମ ଯେ ପ୍ରଚାର। ଲକ୍ଷ୍ୟ ଦିଅନ୍ତୁ ମୋର ବିଶାରଦ ପଣ୍ଡିତ ବର୍ଗ, ଲକ୍ଷ୍ମୀ ଆଜ୍ଞା ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଜଗଧାତ୍ରୀ ଲକ୍ଷ୍ମୀ ମନ ମଧ୍ୟରେ ଚିନ୍ତା କରୁଛନ୍ତି ମୋ ପାଇଁ କେବଳ ଠାକୁର ବଡ଼, ବିଷ୍ଣୁଙ୍କର ନାମ ଆଜି ସଂସାରରେ ବଡ଼ ବୋଲାଇଛନ୍ତି, ମୁଁ ନଥିଲେ କଣ ବିଷ୍ଣୁଙ୍କର ନାଁ ଏତେ ବଡ଼ ହେଇଥାନ୍ତା କି? ତେଣୁ ଲକ୍ଷ୍ମୀ ମନ ମଧ୍ୟରେ ଚିନ୍ତା କଲେ, କହିଲେ ମୋ ପାଇଁ ଆଜି ମହାପ୍ରଭୁ ଠାକୁର ବଡ଼ ବୋଲାଇଛନ୍ତି ଜଗତରେ। ଶ୍ରୋତା ବନ୍ଧୁ ଲକ୍ଷ୍ୟ ଦିଅନ୍ତୁ, ଏ କଥା ଚିନ୍ତା କଲା ସମୟରେ ଲକ୍ଷ୍ମୀ ଆଜ୍ଞା ଡାକିଲା ଗରୁଡ଼କୁ, କହିଲେ ଗରୁଡ଼, ଏ ଗରୁଡ଼ ମୋ କଥା ଶୁଣ, ଆସ ହେ ବହନ। ଏ ଗରୁଡ଼ ମୋ କଥା ଶୁଣ, ଆସ ହେ ବହନ। ଆଉ ମୋ ପାଇଁ ଏ ବଡ଼ ପ୍ରଭୁ, ମୋ ପାଇଁ ଏ ବଡ଼ ପ୍ରଭୁ ଅଟନ୍ତି ବହନ, ଦେଖ ଅଟନ୍ତି ବହନ। ଆଜ୍ଞା କଷୁଥାନ୍ତୁ ବିଜ୍ଞ ଜନ ପଣ୍ଡିତେ ହୋ, କଷୁଥାନ୍ତୁ ବିଜ୍ଞ ଜନ, ଗୁଣୀ ଜନେ କଷୁଥାନ୍ତୁ ବିଜ୍ଞ ଜନ। ଲକ୍ଷ୍ମୀଙ୍କର କଥା ଶୁଣି ଗରୁଡ଼ ଉତ୍ତର ଦିଏ ବହନ। ଆଜ୍ଞା ଲକ୍ଷ୍ମୀ ଠାକୁରାଣୀଙ୍କର କଥା ଅନୁଯାୟୀ ଯେତେବେଳେ ଶୁଣି ଦେଇଛି ଗରୁଡ଼, ଗରୁଡ଼ କହିଲା ଲକ୍ଷ୍ମୀଙ୍କ ପାଇଁ ବିଷ୍ଣୁ କାହିଁ ବଡ଼ ହେବେ ମ? ଗରୁଡ଼ ଆଜ୍ଞା ମନ ମଧ୍ୟରେ ଚିନ୍ତା କରୁଛି, ଭଗବାନ ବିଷ୍ଣୁଙ୍କୁ ମୁଁ ମୋ ପୃଷ୍ଠ ଦେଶରେ ଏ ଜଗତ ପରିକ୍ରମା କରୁଛି, ଯଦି ବଡ଼ ହେବି ମୁଁ ବଡ଼ ହେବି, ମୋ ପାଇଁ ବଡ଼ ହେଇଥିବେ ବିଷ୍ଣୁ, ଲକ୍ଷ୍ମୀଙ୍କ କାହିଁ ପାଇଁ ବଡ଼ ହେବେ? ଏ ଲକ୍ଷ୍ମୀଙ୍କ ପାଇଁ କାହିଁ ପାଇଁ ବଡ଼ ହେବେ? ଆଜି ଚିନ୍ତା କରୁଛି ଗରୁଡ଼। ଗରୁଡ଼ କହିଲା, ମା ଆଜି ପୃଷ୍ଠ ଦେଶେ ମୋର ପରା ଧରି ବୁଲୁ ଅଛି, ଦେଖ ଧରି ବୁଲୁ ଅଛି। ମୋର ନାମରେ ଯେ ଦେଖ ବଡ଼ ଅଛି। ଲକ୍ଷ୍ୟ ଦିଅନ୍ତୁ ପଣ୍ଡିତ ବର୍ଗ, ଆଜି ଗରୁଡ଼ ମନ ମଧ୍ୟରେ ଚିନ୍ତା କରି କହିଲେ, ମା ଲକ୍ଷ୍ମୀ, ଏ ତୁମ ପାଇଁ ଠାକୁର ବଡ଼ ନୁହନ୍ତି ମୋ ଯଦି ବଡ଼ ହେବେ, ମୋ ପୃଷ୍ଠରେ ଧରି ଆଜି ଏ ସାରା ସଂସାର ପରିକ୍ରମା କରୁଛି। ତେଣୁ ଯଦି ଭଗବାନ ବିଷ୍ଣୁ ବଡ଼ ହେବେ, ମୋ ପାଇଁ ଆଜି ବଡ଼ ହେବେ। ଲକ୍ଷ୍ମୀଙ୍କ ମନ ଟିକେ ମରିଗଲା। ଡାକିଲେ ସୁଦର୍ଶନ, ଏ ଆସ ଆସ ସୁଦର୍ଶନ, ପାଶକୁ ବହନ। ଆଜି ଆସ ଆସ ସୁଦର୍ଶନ, ପାଖକୁ ବହନ। ଆଜି କୁହ ତ କୁହ ହେ ଚକ୍ର, ମୋର ଯେ ବଚନ। ମୋ ପାଇଁ କି ବିଷ୍ଣୁ ଦେବ କି ବଡ଼ ନୁହନ୍ତି, ମୋ ପାଇଁ କି ବିଷ୍ଣୁ ଦେବ ବଡ଼ କି ନୁହନ୍ତି। ନରମେ ପଚାରି ଏବେ ଲକ୍ଷ୍ମୀ ପଚାରନ୍ତି। ମା ଜଗଦ୍ଧାତ୍ରୀ ଲକ୍ଷ୍ମୀ କହୁଛନ୍ତି, ଏ ସୁଦର୍ଶନ, ତୁମେ ତ ଥରେ ମତେ କୁହ, ମୋ ପାଇଁ ଠାକୁର ବଡ଼ କି ନୁହେଁ? ମୋ ପାଇଁ ଠାକୁର ନିଶ୍ଚୟ ବଡ଼ ବୋଲେଇଛନ୍ତି। ସୁଦର୍ଶନ ଚକ୍ର ଆଜ୍ଞା ମନ ମଧ୍ୟରେ ଚିନ୍ତା କଲା, ଭଗବାନଙ୍କ ହସ୍ତରେ ମୁଁ ଚକ୍ର ଅଛି ବୋଲି ଏ ସାରା ସଂସାର ଲୀଳାକୁ ଆଜି କରିପାରୁଛନ୍ତି ଭଗବାନ କୃଷ୍ଣ। ଚକ୍ର କହିଲା, ଲକ୍ଷ୍ମୀ କାହିଁ ବଡ଼ ହେବେ ମୋ? ଯଦି ବଡ଼ ହେବେ, ମୋ ପାଇଁ ଠାକୁର ବଡ଼ ହେଇଥିବେ। ଆଜି ସୁଦର୍ଶନ ଚକ୍ର କହେ, ଆଜି ସୁଦର୍ଶନ ଚକ୍ର କହେ, ଲକ୍ଷ୍ମୀ ଠାକୁରାଣୀ, ମୋ ପାଇଁ ଦେବୀ ଯେ ପରା ବଡ଼ ଚକ୍ର ପାଣି। ତାଙ୍କ ହସ୍ତେ ଥିବା ଯାଏ, ତାଙ୍କ ହସ୍ତେ ଥିବା ଯାଏ ନ ପାରନ୍ତି ଜିଣି। ତେଣୁ ମୋ ପାଇଁ ଯେ ବଡ଼ ଦେଖ ଚକ୍ରପାଣି। ଆଜ୍ଞା କସୁଥାନ୍ତୁ ବିଜ୍ଞ ଶ୍ରେଣୀ, ପଣ୍ଡିତେ କସୁଥାନ୍ତୁ ବିଜ୍ଞ ଶ୍ରେଣୀ। ଏ ସୁଦର୍ଶନ ଚକ୍ର ମୋ ପାଇଁ ଠାକୁର ଶାନ୍ତି ବଜ୍ର ପାଣି। ଲକ୍ଷ୍ୟ ଦିଅନ୍ତୁ ମୋର ବରେଣ୍ୟ ପଣ୍ଡିତ ବର୍ଗେ, ସୁଦର୍ଶନ ଚକ୍ର କହିଲା, ହେ ଠାକୁରାଣୀ, ମୋ ପାଇଁ ଭଗବାନ ବିଷ୍ଣୁ ଆଜି ବଡ଼। ଶ୍ରୋତା ବନ୍ଧୁ ଲକ୍ଷ୍ୟ ଦିଅନ୍ତୁ, ମା ଲକ୍ଷ୍ମୀ କହୁଛନ୍ତି ମୋ ପାଇଁ ଠାକୁର ବଡ଼, ଏଣେ ଗରୁଡ଼ କହୁଛି ମୋ ପାଇଁ ଠାକୁର ବଡ଼, ଏଣେ ସୁଦର୍ଶନ ଚକ୍ର କହୁଛି ମୋ ପାଇଁ ଠାକୁର ବଡ଼। ମାନ ଭୋଗ ନ ଜାଣି ପାରିଣ, ମାନ ବିଜେ କଲେ ପରା ନାରାୟଣ।
ମିଳିଗଲେ ଲକ୍ଷ୍ମୀଙ୍କ ନିକଟରେ, ପଚାରିଲେ, ଜଗଦ୍ଧାତ୍ରୀ ଲକ୍ଷ୍ମୀ, ଆଜି କେଉଁ କାମରେ ତୁମ ମନ ଊଣା ହେଇଛି କି? ଏଠି ଆଜ୍ଞା ଲକ୍ଷ୍ମୀ ଆଉ ସମ୍ଭାଳି ନପାରି ଧୀରେ ଧୀରେ ଭଗବାନ ଠାକୁରଙ୍କୁ କହୁଛନ୍ତି, କହିଲେ, ମୋ ପାଇଁ କି ବଡ଼ ତୁମେ ନୁହ ଜଗନ୍ନାଥ। ଆଉ ଥରେ କହିଦିଅ ଆହେ ଏ କରୁଣା ସାମନ୍ତ ପ୍ରଭୁ, କରୁଣା ସାମନ୍ତ। ଜଗଦ୍ଧାତ୍ରୀ ଲକ୍ଷ୍ମୀଙ୍କର ଜଣେ କାକୁତି ବିନତି ହୋଇ ଠାକୁର ମୁରଲୀ ପାଣିକୁ କହିଲେ, ହେ ଜଗନ୍ନାଥ, ଦେଖି ତୁମେ ସତ କହିଲ, ମୋ ପାଇଁ ତୁମେ ବଡ଼ ନୁହଁ କି? ଭଗବାନ ନାରାୟଣ ଚିନ୍ତା କଲେ, ଲକ୍ଷ୍ମୀଙ୍କର ମଧ୍ୟ କମ ଗର୍ବ ନାହିଁ। ହଁ, ତେଣୁ ନାରାୟଣ କହିଲେ, ଠାକୁରାଣୀ ଗୋଟିଏ ଜଣେ ଅଛି, ସିଏ ଆସିଲେ କିଏ ବଡ଼ କିଏ ସାନ ବୁଝେଇଦେବ। ଆଜି ଠାକୁର କହୁଛନ୍ତି, କହିଲେ, ଖିନି ଖିନା ବନ ଇଏ କରିବ ଗମନ, ଗରୁଡ଼ ତୁମ୍ଭେ ଆଜ। ଆଉ ଖିନି ଖିନା ବନେ ସେ ବୃଦ୍ଧ ମାଙ୍କଡ଼, ଆରେ ଖିନି ଖିନା ବନେ ସେ ବୃଦ୍ଧ ମାଙ୍କଡ଼ ଆଜି ବସିଥିବ ରେ ବନ, ବସିଥିବ ରେ ବନ। ଆଜ୍ଞା କଷୁଥାନ୍ତୁ ବିଜ୍ଞଜନ, ପଣ୍ଡିତେ କଷୁଥାନ୍ତୁ ବିଜ୍ଞଜନ, ଖିନି ଖିନା ବନେ ସେ ବୃଦ୍ଧ ମାଙ୍କଡ଼ ବସିଥିବ ମୋହନ। ବିଶ୍ୱ ଚିନ୍ତାମଣି ନାରାୟଣ କହିଲେ, ହେ ଗରୁଡ଼, ଇଏ ଯୋଉ ତୁମର କଥା ହେଇଛି, ତୁମେ ଆଜି ମୋ କଥା ମାନି ଖିନି ଖିନା ବନକୁ ଚଳିଯାଅ। ଇଏ ଖିନି ଖିନା ବନ ମଧ୍ୟରେ ବୃଦ୍ଧ ମାଙ୍କଡ଼ଟିଏ ବସିଥିବ, ତାକୁ ତୁମେ ଯଦି ତୁମ ସଙ୍ଗରେ ନେଇ ଆଜି ବୈକୁଣ୍ଠ ପହଞ୍ଚିଯିବ, ଇଏ ବୃଦ୍ଧ ମାଙ୍କଡ଼ କହିଦେବ କାହା ପାଇଁ ମୁଁ ବଡ଼ ବୋଲି। ଆଉ ତାହା ଶୁଣି ଯେ ଗରୁଡ଼ ମନେ ଚିନ୍ତା କଲା, ଆଜି ଖିନି ଖିନା ବନେ ଯାଇ, ଏ ଖିନି ଖିନା ବନେ ଯାଇ ଗମନ କରିଲା, ଦେଖ ଗମନ କରିଲା। ଆଉ ଦୂରରେ ଦେଖିଲା ବୀର, ଦୂରରେ ଦେଖିଲା ବୀର, ସେ ବୃଦ୍ଧ ମାଙ୍କଡ଼, ସେ ବୃଦ୍ଧ ମାଙ୍କଡ଼ ସମାଧି ଯୋଗେ ବସିଛି, ଆଜି ସମାଧି ଯୋଗେ ବସିଛି, ଦେଖ ସେ ମାଙ୍କଡ଼, ଦେଖ ସେ ମାଙ୍କଡ଼। ଆଜ୍ଞା ଏ ସମୟ ଯେ ଗରୁଡ଼, ଏ ସମୟ ଯେ ଗରୁଡ଼ ମିଳିଲା ତାସର, ମିଳିଲା ତାସର। ଉଠ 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 ବୀର, ଉଠ ବିଜ୍ଞାନର ପଣ୍ଡିତେ ହୋ କସୁଥାନ୍ତୁ ବିଜ୍ଞାନର। ବୋଲେ ପକ୍ଷୀ ବର ଉଠ ଉଠ ବୀର, କଥାଏ ପଚାରେ ସାର ମୋ। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ସମାଜ, ସାହିତ୍ୟ ଆକାଶର ତାରକା ବୃନ୍ଦ। ଆଜି ଗରୁଡ଼ ଯାଇ ଆଜ୍ଞା ବୃଦ୍ଧ ମାଙ୍କଡ଼ ଖିନିଖିନା ବନରେ ଥିବା ବୃଦ୍ଧ ମାଙ୍କଡ଼ ପାଖରେ ପହଞ୍ଚିଲେ। ଗରୁଡ଼ କହିଲେ, ହେ ବୃଦ୍ଧ ମାଙ୍କଡ଼, ତୁମର ତପସ୍ୟା ଯୋଗ ଭାଙ୍ଗି ଦିଅ, ଆଜି ମୋ ପୃଷ୍ଠ ଦେଶରେ ବସ, ମୁଁ ତୁମକୁ ବୈକୁଣ୍ଠ ନେଇଯିବି, ଭଗବାନ କହିଛନ୍ତି। ଟିକେ ହସିଲା ହନୁ, ଇଏ ବୃଦ୍ଧ ମାଙ୍କଡ଼ ହନୁ ହସିଲା, ଆରେ ମୋର ଭରା ପରା, ଆରେ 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 ଭରା ପରା, ନ ପାରୁ ଉଠାଇରେ, ଆରେ ଆରେ ମୋର ଭରା, ଆଜି ଆରେ ଆରେ ମୋର ଭରା, ନ ପାରୁ ଉଠାଇରେ। ଏକା ମନା କରେ ପରା ମରିବୁ ଏଇଥିରେ। ଆଜ୍ଞା ତାହା ଶୁଣି ପକ୍ଷୀ ବର, ତାହା ଶୁଣି ପକ୍ଷୀ ବର ମନେ ଗର୍ବ କଲା, ବସିଣ ଯେ ପୃଷ୍ଠ ତାର ମେଲାଇ ନ ଦେଲା। ଆସ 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 ଏବେ ହନୁ, ଆସ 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 ବୃଦ୍ଧ, ଆରେ କପି ବରରେ ସେ ଯେ ବିଜେ କର ବୈକୁଣ୍ଠପୁରରେ। ଡାକିଦେଲା ଗରୁଡ଼, କହିଲା ଦେଖିବା ପାଇଁ ଗୋଟାଏ ବୁଢା ମାଙ୍କଡ଼। ଇଏ ବୁଢା ମାଙ୍କଡ଼ କହୁଛି ତା ଭାର ମୁଁ କୁଆଡ଼େ ସମ୍ଭାଳି ପାରିବିନି। ପକ୍ଷୀରାଜ ଗରୁଡ଼ କହିଲା, ରେ ବୃଦ୍ଧ ମାଙ୍କଡ଼, ମୋ ପୃଷ୍ଠ ଦେଶରେ ବସି ପଡ଼, ମୁଁ ତୁମକୁ ବୈକୁଣ୍ଠ ନେଇଯିବି। ଆଜି ତାହା ଶୁଣି ହନୁବୀର ମନେ କୋପ କଲା ହୋ, ଦେଖ ମନେ କୋପ କଲା। ଭାର ମୁଁ ସମ୍ଭାଳିବୁ ବୋଲି କହୁଅଛୁ ଭଲା। ଆଜ୍ଞା ହୁଙ୍କାର ଶବଦ କରି, ଏଣେ ହୁଙ୍କାର ଶବଦ କରି ହନୁ ଦିଏ ପାଦ, ହୁଙ୍କାର ଶବଦ କରି ଆଜ୍ଞା ହୁଙ୍କାର ଶବଦ କରି, ଏଣେ ହୁଙ୍କାର ଶବଦ କରି ହନୁ ଦିଏ ପାଦ। ଗରୁଡ଼ ଯେ ଉଠି ଆଉ ନ ପାଇବି ସାଦ। ଆଜ୍ଞା ଯେତେବେଳେ ହନୁମନ୍ତ ବୃଦ୍ଧ ମାଙ୍କଡ଼ ଗୋଟିଏ ପାଦ ଥୋଇ ଦେଇଛନ୍ତି ଗରୁଡ଼ଙ୍କର ପୃଷ୍ଠ ଦେଶରେ, ଆଉ ରୁଧିର ଉଦ୍ଗାରି ବୀର, ଆଜି ରୁଧିର ଉଦ୍ଗାରି ବୀର ପଡ଼ିଲା ଭୂତଳ। ହନୁ ପାଦ ଘାତେ ଗରୁଡ଼ ହୋଇଲା ବିକଳ। ଆଉ ଛାଡ଼ ହେ ଛାଡ଼ ଯେ ବୃଦ୍ଧ, ଛାଡ଼ ହେ ଛାଡ଼ ଯେ ବୃଦ୍ଧ, ମାଙ୍କଡ଼ ବାନର ଆଉ ସମ୍ଭାଳି ପାରେ ନା ପରା, ଦେଖ ସମ୍ଭାଳି ପାରେ ନା ପରା ତୋ ଯେ ପାଦର। ଦୁଃଖରେ କ୍ଳାନ୍ତରେ ଜର୍ଜିତ ହୋଇ କହୁଛି ପକ୍ଷୀବର ଗରୁଡ଼, ହେ ବୃଦ୍ଧ ମାଙ୍କଡ଼, ହେ ବୃଦ୍ଧ ମାଙ୍କଡ଼, ତୁମର ପାଦର ଭରା ମୁଁ ଆଉ ସହିପାରୁନି, ଆଉ ଯେତିକି ମନା କରୁଛି ଗରୁଡ଼ ଯେ କହି ଆଜି ସେତିକି ସେତିକି ପାଦ ହନୁ ପକେଇ ଯାଇ, ସେତିକି ସେତିକି ପାଦ ହନୁ ପକେଇ।
ବୋଇଲା ମାଙ୍କର ହେଉ ରଖର ବସ ବସ ପୃଷ୍ଠରେ। ତୁମ୍ଭକୁ ନେଇ ଗମନ କରିବି। ଯିବି ବୈକୁଣ୍ଠ ସଦନେ, ଯିବି ବୈକୁଣ୍ଠ ସଦନେ। ବୀର ମାରୁତି ଆଜି କହିଲା, ହେ ପକ୍ଷୀ, ମୋ ପାଦ ଘାତ ତୁ ତ ସମ୍ଭାଳି ପାରିବୁନି, ମୁଁ ମନା କରୁଛି। ତେଣୁ ମୋ କାନ୍ଧ ଦେଶରେ ତୁ ଯଦି ବସିବୁ, ଗୋଟାଏ କ୍ଷଣେ ମାତ୍ର ତୋତେ ବୈକୁଣ୍ଠପୁରରେ ପହଞ୍ଚାଇ ଦେବି। ଆଉ ଏହି କଥା କହି ହନୁ, ଆଜି ଏହି କଥା କହି ହନୁ ମାୟା ବିସ୍ତାରିଲା। ପକ୍ଷୀ ଗରୁଡ଼କୁ ପରା କାନ୍ଧେ ବସାଇଲା। ଆରେ ପକ୍ଷୀ ଗରୁଡ଼କୁ ପରା କାନ୍ଧେ ବସାଇଲା। ଆଜ୍ଞା କ୍ଷଣକ ମାଧ୍ୟରେ ବୀର, କ୍ଷଣକ ମାଧ୍ୟରେ ବୀର ଗଗନେ ଚଳିଲା। ବୈକୁଣ୍ଠପୁରରେ ଯାଇ ପରା ବିଜେ ହେଲା। ଏ ବେଳେ ଦେଖିଣ ଚକ୍ର, ଏ ବେଳେ ଦେଖିଣ ଚକ୍ର ପଥର ଧକଲା। ଆଜି ହାତେ ଧରି ସୁଦର୍ଶନ କାଖରେ ଜାକିଲା। ହାତେ ଧରି ସୁଦର୍ଶନ କାଖରେ ଜାକିଲା। କାଖରେ ପରା ଆଜି ଆଉ ଗୋଟେ କାଖେ ବୀର ଗରୁଡ଼ ଧରିଛି। ଚକ୍ରକୁ ଏପଟେ ଲାଗି ଗମନ କରୁଛି। ଯାଉ ଯାଉ ବାର ଦେଶ ତାର ଖୋଲିଗଲା। ପ୍ରଥମ ଦ୍ୱାରରେ ଥାଇ ଗରୁଡ଼ ଦେଖିଲା। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ପକ୍ଷୀରାଜ ଗରୁଡ଼କୁ ଗୋଟିଏ କାଖରେ ଜାକି, ସୁଦର୍ଶନ ଚକ୍ରକୁ ଆଉ ଗୋଟିଏ କାଖରେ ଜାକି ଆଗେଇ ଚାଲିଛି ଆଜି ବୀର ହନୁମନ୍ତ। ଦେଖିଦେଲେ ଭଗବାନ କୃଷ୍ଣ, ଦେଖିଦେଲେ ଭଗବାନ ନାରାୟଣ। ନାରାୟଣ କହିଲେ, ହେ ଲକ୍ଷ୍ମୀ, ଆଜି ତ୍ରେତୟା ଯୁଗର ମୂଲ, ତ୍ରେତୟା ଯୁଗର ମୂଲ ଦେଖ ଆସୁଅଛି। ସୀତାରୂପ ବେଗେ ତୁମେ ଆଉ ଧର ମୁଁ କହୁଛି। ଭଗବାନ ନାରାୟଣ କହିଲେ, ହନୁ ଯେଉଁ ହୃଦୟ ଗର୍ଭ ମଧ୍ୟରେ ପହଞ୍ଚି ଯାଉଛି ଭକ୍ତି ଭରା ବିଷୟରେ କାଳାନ୍ତକ ପରି ମାଡ଼ି ଆସୁଛି ହନୁ। ନାରାୟଣ କହିଲେ, ଲକ୍ଷ୍ମୀ, ତୁମେ ଗୋଟିଏ କାମ କର, ତୁମେ ସୀତା ରୂପ ଧରି ପକାଅ। ଆଉ ସୀତାକୁ ନ ଦେଖି ହନୁ ବଡ଼ କ୍ରୋଧ ହେବ। ଆଜି ବୈକୁଣ୍ଠ ଭୁବନ ନେଇ ଜଳେ ଫୋପାଡ଼ିବ। ଇଏ ହନୁ ଆଜ୍ଞା ପ୍ରଚଣ୍ଡ ମୂର୍ତ୍ତି ଦେଖି ନାରାୟଣ କହୁଛନ୍ତି, ଲକ୍ଷ୍ମୀ, ତୁମେ ଟିକେ ସୀତା ରୂପ ଧାରଣ କର। ଲକ୍ଷ୍ମୀ କହିଲେ, ନାଇଁ ନାଇଁ, ଥରେ ସୀତା ରୂପ ହେଇଛି, ସେ ନାମ ମୁଁ ନେଇଛି, ଆଉ ସୀତା ରୂପ ହେବାକୁ ମୋର ମନ ବଳୁନି। ଆଜି ହନୁର ଭୀଷଣ ମୂର୍ତ୍ତି, ଆଜି ହନୁର ଭୀଷଣ ମୂର୍ତ୍ତି ଦେଖି ଲକ୍ଷ୍ମୀ ମାତ ସୀତାଙ୍କ ରୂପରେ ଆଜି ହେଲେ ଯେ ବିଦିତ।
କାକୁସ୍ଥ କରୁଣା କର ଗୁଣ ନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ର ଶତ ସନ୍ଧ୍ୟ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ ରାଘବ ରାବଣାରୀ ବିଶ୍ୱକୃତି ରାମ ଦଶରଥ ନନ୍ଦନ। ସଂସାର ବିଧାନ କରନ୍ତୁ, ସର୍ବବର ମୁକ୍ତ ଜ୍ଞାନ ଦେବାର। ହରି ହରି ବୋଲ।
ଆରେ ଫଟୋଟେ।